ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳରେ ସାଙ୍ଗମାନେ। ଆପଣମାନଙ୍କୁ ମୁଁ ସଞ୍ଜୟ କୁମାର ମଲ୍ଲିକ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome କରୁଛି। ଆଜିର ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ରଖିଛି ସାଙ୍ଗମାନେ। ଭିଡ଼ିଓଟିକୁ ଦେଖନ୍ତୁ, ମଜା ନିଅନ୍ତୁ। ଆଶା ଆମେ ଏଭଳି ମଜାଦାର ଭିଡ଼ିଓ ଦେଖିବା, ମଜା ନେବା, ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ସାଙ୍ଗମାନେ, ଭାଉଜ ମଧ୍ୟ ହସିଲେଣି ପାର୍କରେ। ଦେଖନ୍ତୁ ସାଙ୍ଗମାନେ। ହଁ, ବସିପାରିବନି। ଭାଉଜ ଖାଲି ତ ଥକି ଯାଉଛନ୍ତି, ବସୁଛନ୍ତି ଆଉ। ଭାଉଜ ବସିଗଲେ। ତାହେଲେ ଆଜି ଭାଉଜଙ୍କୁ ରଖିବା ସୁନ୍ଦର ଢଗ ପ୍ରଶ୍ନଟିଏ। ଆପଣମାନେ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ସାଙ୍ଗମାନେ। ଆଜିର ପ୍ରଶ୍ନ ବହୁତ ମଜାଦାର ଅଛି। ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଭାଉଜ କ'ଣ ଉତ୍ତର ଦେଉଛନ୍ତି ଏଇ ସୁନ୍ଦର ପ୍ରଶ୍ନଟିରେ। ତାହେଲେ ମୁଁ ଷ୍ଟାର୍ଟ କରିବି। କହିଲ ଦେଖି, ଦେଖିବାକୁ ସିଏ ଲାଲ ପରି, ଖାଇବାକୁ ସିଏ ଖଟା ପରି, ପିଆଜ ଲଙ୍କା ଚକଟି ଦେଲେ ପଖାଳ ଉଠିଯାଏ ବେଲାରେ ବେଲା।
କଣ?
ଦେଖିବାକୁ ସିଏ ଲାଲ ପରି, ଖାଇବାକୁ ସିଏ ଖଟା ପରି, ପିଆଜ ଲଙ୍କା ଚକଟି ଦେଲେ ପଖାଳ ଉଠିଯାଏ ବେଲାରେ ବେଲେ। ସେ ଜିନିଷଟି ନାଁ କ'ଣ?
ପାଟ ନାଳ ହେଇଗଲାଣି।
ହେଇରେ, ଭାଉଜଙ୍କ ପାଟିରୁ ଲାଳ ଖସିଗଲାଣି। ପିଆଜ ଲଙ୍କା ଚକୁଡ଼ି ଦେଲେ ମାନେ ଟେଷ୍ଟ ଆସିଯିବ ସେ ଜିନିଷରେ। ଭାଉଜ କ'ଣ କହୁଛନ୍ତି? ଏଇ ଘରୋଇ ଅପଚାର ଯେ କି ଘରୋଇ ଭିତରେ ସେ ଜିନିଷଟି ଅଛି। ଭାଉଜ କ'ଣ କହୁଛନ୍ତି ଖାଲି ଦେଖନ୍ତୁ। କୁହ, କୁହ।
କଇଁଆ।
ହଁ।
କଇଁଆ।
କଇଁଆ।
ତେନ୍ତୁଲି।
ସାଙ୍ଗମାନେ, ଭାଉଜ କହୁଛନ୍ତି କଇଁଆ। କଇଁଆ ନା ଟମାଟର, କୋଉଟା?
ଟମାଟର।
ଚକୁଟିକି ହଁ।
ଖଟା ନାଗିବ ଟମାଟର, ଏତେ ଖଟା ନାଗିବନି।
ହଁ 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 ହଁ
ଯେତେ କଇଁଆଟା ନା। କଇଁଆଟା ଯୋଉ ତା
ଦେଖିବାକୁ ସିଏ ଲାଲ ପରି, ଖାଇବାକୁ ସିଏ ଖଟା ପରି, ପିଆଜ ଲଙ୍କା ଚକଟି ଦେଲେ ପଖାଳ ଉଠିଯାଏ ବେଲାରେ ବେଲେ।
ମାନେ ସେ ଆଉ ଖଟା। ଟମାଟର ସବୁ କଣ ମିଠା ଖଟା ନା, ଟମାଟର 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 ଖଟା ଏତେ ଖଟା ନୁହଁ।
କହିଲ ଦେଖି ତା କଣ?
ତେନ୍ତୁଲି ଗୋଟେ ପିସ୍।
ସାଙ୍ଗମାନେ, ଭାଉଜ କହୁଛନ୍ତି ତେନ୍ତୁଲି ଖଟା। ଆପଣମାନେ ଜାଣିଥିବେ, ଗାଁରେ ନିଶ୍ଚୟ ସେ ଗଛ ଦେଖିଥିବେ, ଯାହାକୁ କହନ୍ତି କଇଁଆ ନା କ'ଣ? ସେଇ କଇଁଆ ବୋଲି କହୁଛନ୍ତି। କିନ୍ତୁ ଏଥିରୁ ଅନେକ ପ୍ରଶ୍ନର ଉତ୍ତର ଆସିଥାଏ। ଯେମିତି ମୁଁ କହିଲି ଟମାଟର ବି ହୋଇପାରେ, ସେଇଭଳି ସାଙ୍ଗମାନେ ଅନ୍ୟ କ'ଣ ହେବ, ଆପଣମାନଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲା ଆମର ଏଇ କମେଣ୍ଟ ବକ୍ସଟିଏ। ପ୍ଲିଜ୍ ସେଇ କମେଣ୍ଟ ବକ୍ସଟିକୁ ପୂରଣ କରିଦିଅନ୍ତୁ, ଆମେ ଦେଖି ବହୁତ ଖୁସି ହେବୁ। ଯାହା ହଉ, ମୋର ବେଷ୍ଟ ଫ୍ରେଣ୍ଡ ମାନେ କମେଣ୍ଟ କରୁଛନ୍ତି, ଭିଡ଼ିଓଟିକୁ ବନାଇବା ପାଇଁ ଆମର ଇଣ୍ଟରେଷ୍ଟ ବଢ଼ିବ। କେଉଁ ସାଙ୍ଗମାନେ କଲେ, କେଉଁ ଜାଗାରୁ କଲେ, ଆମେ ଦେଖିପାରିବୁ ଏବଂ ତାଙ୍କ ନାମ ବି ଜାଣିପାରିବୁ। ଯାହା ହଉ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନର ଉତ୍ତର ଭାଉଜ ଦେଇଦେଲେ। ତାହେଲେ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ଆଉ ଟିକେ ମଜାଦାର ରଖିବା, ଯେ କି ସମସ୍ତଙ୍କୁ ଦେଖିବାକୁ ଇଣ୍ଟରେଷ୍ଟ ଲାଗିବ। ସେଥିପାଇଁ ସେକେଣ୍ଡ ଢଗ ପ୍ରଶ୍ନଟି ଆଉ ଟିକେ ମଜାଦାର ରଖିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ, ନା କ'ଣ କହୁଛ? କହିଲ ଦେଖି, ଏଣି ମାନେ ଏଣୁ ଯାଉଥିଲେ ବାପ ପୁଅ,ସେଣୁ ଆସୁଥିଲେ ଏକା। ଏଣୁ ଯାଉଥିଲେ ବାପ ପୁଅ,ସେଣୁ ଆସୁଥିଲେ ଏକା। ବାପ ଯାହାକୁ ନମସ୍କାର, ତାକୁ ପୁଅ ଗୋଡ଼ ତଳେ ପକା। ତା କ'ଣ? ଏଟା ତ ଭାଉଜ କିନ୍ତୁ ବୋକା ବନିଯିବେ ମୋତେ କାହିଁ ଜଣାପଡ଼ୁଛି। ଏଣୁ ଯାଉଥିଲେ ବାପ ପୁଅ,ସେଣୁ ଆସୁଥିଲେ ଏକା। ବାପ ଜାହାକୁ ନମସ୍କାର, ତାକୁ ପୁଅ ଗୋଡ଼ ତଳେ ପକା। ଉତ୍ତରଟି କ'ଣ ହବ ସାଙ୍ଗମାନେ? ଏମିତି ଭିଡ଼ିଓଟି ପ୍ରଶ୍ନଟି କଲି, ଆପଣମାନେ ବି ଟିକେ ମୁସ୍କିଲରେ ପଡ଼ିଯାଇଥିବେ ସାଙ୍ଗମାନେ। ସାଙ୍ଗମାନେ, ଟିକେ ଦିମାଗ ଖର୍ଚ୍ଚ କରନ୍ତୁ।
ଭାବିବାକୁ ସମୟ ନିଅନ୍ତୁ ଏବଂ ଏହି ମଜାଦାର ଢଗ ପ୍ରଶ୍ନର ଉତ୍ତରଟିଏ ଦେଇଦିଅନ୍ତୁ। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲୁ ସାଙ୍ଗମାନେ।
ବାପାର ଶ୍ୱଶୁର, ପୁଅର ଅଜା ନା କଣ?
ଏଣୁ ଯାଉଥିଲେ ବାପ ପୁଅ,ସେଣୁ ଆସୁଥିଲେ ଏକା। ବାପ ଯାହାକୁ ନମସ୍କାର, ତାକୁ ପୁଅ ଗୋଡ଼ ତଳେ ପକା।
କଣ ପକା ମାନେ ଗୋଡ଼ ତଳେ, ବାପ ପ୍ରଜା ପୁଅକୁ ଗୋଡ଼ ତଳେ ପକେଇଦେଲା ନା କଣ?
ସାଙ୍ଗମାନେ, ମୁଁ ଯାହା କହୁଛି ଆପଣମାନେ ଭଲ ଭାବରେ ବୁଝିପାରିଲେ ତ?
ମୁଁ ତ ବୁଝିପାରିଲି ନାହିଁ।
ଆପଣମାନେ ଭଲ ତ? ଆପଣମାନେ ଭଲ ତ?
ଆଉ
ଏ ସେଇ ଟାଇପ୍ର ଭିଡ଼ିଓଟିଏ କରିଦେଲି। ଏଣୁ ଯାଉଥିଲେ ବାପ ପୁଅ,ସେଣୁ ଆସୁଥିଲେ ଏକା। ବାପ ଯାହାକୁ ନମସ୍କାର, ତାକୁ ପୁଅ ଗୋଡ଼ ତଳେ ପକା। ସାଙ୍ଗମାନେ, ଆଜିର ମଜାଦାର ଭିଡ଼ିଓଟି ଦୁଇଟି ପ୍ରଶ୍ନ କରିଥିଲି, କିନ୍ତୁ ପ୍ରଥମ ପ୍ରଶ୍ନର ଭାଉଜ ଉତ୍ତର ଦେଇଛନ୍ତି, ସେକେଣ୍ଡ ପ୍ରଶ୍ନର ଭାଉଜଙ୍କ ମୁଣ୍ଡରେ ପଶୁନାହିଁ। ଆପଣମାନେ ଟିକେ ଭାଉଜଙ୍କୁ ସାହାଯ୍ୟ କରିନିଅନ୍ତୁ। ଆପଣଙ୍କ ସାହାଯ୍ୟ ଭାଉଜଙ୍କର ଲୋଡ଼ା ପଡ଼ିଲା। କିନ୍ତୁ ସାଙ୍ଗମାନେ, ଆପଣମାନେ କିଛି ନ ଭାବି ମନକୁ ସ୍ଥିର କରି ଗୋଟିଏ କମେଣ୍ଟ ଲେଖନ୍ତୁ, କାରଣ ଆପଣମାନଙ୍କୁ କୌଣସି ସମୟ ବେଶୀ ଲାଗିବ ନାହିଁ କି କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଆମର ଏ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କିନ୍ତୁ ସବସ୍କ୍ରାଇବ୍ କରିବାଟା ନିହାତି ଦରକାର, କାରଣ ଆମର ଯେଉଁ ମଜାଦାର ଭିଡ଼ିଓଟି ବନାଉଛୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଡେଲି ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ ସାଙ୍ଗମାନେ। ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଏ ମଜାଦାର ଭିଡ଼ିଓ ଦେଖନ୍ତୁ, କମେଣ୍ଟ ଲେଖନ୍ତୁ। ଆମେ ଦେଖିବୁ, ଆମେ ହସିବୁ, ଅନ୍ୟମାନେ ହସିବେ, ସମସ୍ତେ ହସିବେ। ଏଥିରୁ ଆପଣମାନେ କିଛି ଶିଖିପାରିବେ। ମୁଁ ତ ଅନେକ କିଛି କହିଲିଣି, ଭାଉଜ କ'ଣ କିଛି କହୁନାହାନ୍ତି, ଖାଲି ମୁରିକି ମୁରିକି ହସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କି ହସ! ତାହେଲେ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ କ'ଣ ଧନ୍ୟବାଦ। ସାଙ୍ଗମାନେ, ଆମେ ଯେତେବେଳେ ଭିଡ଼ିଓଟି ଷ୍ଟାର୍ଟ କରୁ, ସେଇ ଜଗତର ନାଥ ଜଗନ୍ନାଥ, ସେ ହିଁ ଗରିବର ଦୁଃଖ ସୁଖର ସାଥୀ, ସେ ହିଁ ନିରାକାର, ସେ ହିଁ ନିରଞ୍ଜନ, ସେ ହିଁ ଦୟାର ମାନେ ସାଗର। କାରଣ ତାଙ୍କ ନାମ ନେଇ ଆମେ ସବୁବେଳେ ଭିଡ଼ିଓଟି ଷ୍ଟାର୍ଟ କରୁ। କିନ୍ତୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ସର୍ବପ୍ରଥମେ ତାଙ୍କରି ନାମ ଆମ ଭିଡ଼ିଓରେ ଶୁଣିବାକୁ ପାଇବେ। କାରଣ ଆପଣମାନେ ପ୍ରଥମେ ଶୁଣିବାକୁ ପାଇଲେ ସେଇ ଜଗତର ନାଥ ଜଗନ୍ନାଥଙ୍କ ନାମ, କିନ୍ତୁ ଆପଣଙ୍କ ଦିନରେ ଭଲ କଟିବ। ସେଥିପାଇଁ ଆପଣମାନେ ଅବହେଳା କରନ୍ତୁ ନାହିଁ, ଭିଡ଼ିଓଟିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ସାଙ୍ଗମାନେ, ଆଜି ତ ଆମର ସମୟ ହେଇଗଲାଣି ନା କ'ଣ କହୁଛ? ହଁ ନା ଆଉ କ'ଣ କିଛି କହିବ ନା?
ନା, ଆଉ କ'ଣ?
ତାହେଲେ ରଖିବା। ତାହେଲେ ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି। ଏଇ ମିନି ପାର୍କରେ ଆମେ ସକାଳୁ ସକାଳୁ ଆସିଲୁ, ବହୁତ ଇଚ୍ଛା କଲୁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇବାକୁ, କିନ୍ତୁ ବନେଇଦେଲୁ। କିନ୍ତୁ କେମିତି ଲାଗିଲା ଆମେ କେମିତି ଜାଣିବୁ? ସାଙ୍ଗମାନେ, ଗୋଟିଏ କମେଣ୍ଟରେ ଲେଖିଦିଅନ୍ତୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି ବୋଲି, ଆମେ ବହୁତ ଖୁସି ହେବୁ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆଣିବୁ ଭଲ ଭିଡ଼ିଓଟିଏ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।